ଖୁଟିଗୁଡ଼ା ବାଲିଯାତ୍ରାରେ ବିହନ ବୁଡ଼ା ବଡ଼ ଧୁମଧାମରେ ପାଳିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପଣ୍ଡୁଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଖୁଟିଗୁଡ଼ାଠାରେ ଅନୁଷ୍ଠିତ ହୋଇଥିବା ବାଲିଯାତ୍ରା ଆଜି ବିହନ ବୁଣା ସରିଲା। ଉକ୍ତ ବାଲିଯାତ୍ରା ଫେବୃଆରୀ ମାସ 21 ତାରିଖରେ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସର 6 ତାରିଖ ଦିନ ସମାପିତ ହେବା ନେଇ ସୂଚନା ମିଳିଛି। ଗ୍ରାମବାସୀ ଚାନ୍ଦା ଆଦାୟ କରି ନବରଙ୍ଗପୁର ବ୍ଲକ ଛଟାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଦେଓଦରା ଗ୍ରାମର ଗୁରୁ ମାଇନି ଶ୍ରୀମତୀ ଅୟାନପତି ଓ ପୂଜାରଣୀ ସତ୍ୟ ପୂଜାରୀଙ୍କୁ ବାଲିଯାତ୍ରା ପରିଚାଳନା ନିମନ୍ତେ ନିମନ୍ତ୍ରଣ କରି ଆଣିଛନ୍ତି। ଶ୍ରୀମତୀ ଉତ୍ତର ଭତରାଙ୍କ ଉପସ୍ଥିତିରେ ଶୁଭଖୁଣ୍ଟ ସ୍ଥାପନ କରାଯିବା ପରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରେ ଗୁରୁ ମାଇନି ବିଧିବଦ୍ଧ ଭାବେ ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରି ସମସ୍ତ ଦେବାଦେବୀଙ୍କ ଆବାହନ କରିଛନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କୁମାରୀ ଝିଅ, ପୁଅ, ବିବାହିତା ମହିଳା ଓ ପୁରୁଷମାନଙ୍କ ଦେହରେ ଦେବାଦେବୀମାନେ ବିରାଜିତ ହୋଇ ନାଗରା ମହୁରୀ ତାଳେ ତାଳେ ନୃତ୍ୟ କରୁଛନ୍ତି। ଦେବାଦେବୀମାନଙ୍କ ଏହି ନୃତ୍ୟ ଦେଖିବା ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଜନସାଧାରଣମାନେ ବାଲିମଣ୍ଡପଠାରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ ଏହି ବାଲିଯାତ୍ରା ଉପଲକ୍ଷେ ଆଖପାଖ ଗାଁ ଚୁରଚୁଣ୍ଡା, ନେଗନାଲ, ପର୍ଜାଗୁଡ଼ା, ପୂଜାରୀଗୁଡ଼ା, ପଣ୍ଡୁଗୁଡ଼ା, ପାଡ଼ପୁର, ପକନାଗୁଡ଼ା, ଡେଙ୍ଗୁଚୁୟା, ଜୋବାଗୁଡ଼ା ନଖଣ୍ଡ ଗ୍ରାମର ମାଝୀ, ପୂଜାରୀ, ଗାଣ୍ଡା, ଚଲାନ ଓ ଜନସାଧାରଣମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଚଳିତ ମାସର 9 ତାରିଖ ଦିନ ବିଧିବଦ୍ଧ ବାଲି ଉଠାଇବା ପରେ ଆଜି ବାଲିରେ ବିହନ ବୁଣାଯାଇଛି। ବିହନ ବୁଣିବାର 9 ଦିନ ପରେ ବାଲି ଯିବାର ପରମ୍ପରା ରହିଥିବାରୁ ଆସନ୍ତା 6 ତାରିଖ ଦିନ ବାଲି ଯିବ ବୋଲି ବାଲିଯାତ୍ରା ପୂଜା କମିଟି ସୂଚନା ଦେଇଛନ୍ତି। ଏହି ବାଲିଯାତ୍ରାରେ ଶତାଧିକ ଦେବାଦେବୀଙ୍କୁ ଆବାହନ କରାଯାଇଛି। ବାଲି ଉଠାଇଲା ଦିନ ଜନସାଧାରଣମାନଙ୍କ ମନୋରଞ୍ଜନ ପାଇଁ ଏକ ଦେଶିଆ ନାଟକ ଆୟୋଜିତ କରାଯାଇଥିବା ସୂଚନା ମିଳିଛି। ଆୟୋଜିତ ବାଲିଯାତ୍ରାରେ ଗ୍ରାମର ପୂଜାରୀ ଓ ଶିରାମାନଙ୍କ ମଧ୍ୟରେ କୁଲୁ, କମଲସାଇ, ବୋଲପ, ଶିରା ପୂଜାରୀ ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ ପୂଜା କମିଟି ସଦସ୍ୟମାନଙ୍କ ମଧ୍ୟରେ ସଭାପତି ଶ୍ରୀ ରାମଚନ୍ଦ୍ର ଭତ୍ରା, ସଚିବ ଶ୍ରୀ ସଦେବ ଜାନି, କୋଷାଧ୍ୟକ୍ଷ ଶ୍ରୀ କମଳ ଚନ ଭତ୍ରା, ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମର ସୁପରିଚାଳନା କରୁଛନ୍ତି। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସବୁଦିନ ଟିଭି।